Hello everyone, welcome to my cooking channel. ଚାଲ ଆଜି ବନେଇବା ମେଦୁ ବଡ଼ା, ଯେଉଁଟାକି ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆଉ ବିନା ବିରିରେ ଆଜି ବନେଇବା ମେଦୁ ବଡ଼ା। ମାନେ ଯଦି କୌଣସି ଟାଇମ୍ ତୁମକୁ ଇଚ୍ଛା ହେବ କି ମୁଁ ଟିକେ ନାକୁ ବରା ଉରା ଖାଇବି ଆଉ ଘରେ ବିରି ଡାଲି ନାହିଁ, ତ ତୁମେ ଫଟାଫଟ ସେ ସୁଜିରେ ବି ଏକୁ ବନେଇକିରି ତିଆରି କରିଦେବ ଆଉ ଖାଇବାକୁ ପୁରା ସେମ୍ ଲାଗିବ। ଏକଦମ ବି ତୁମେ ଜାଣିପାରିବନି କି ଏଇଟା ବିରି ଡାଲିରେ ହେଇନି, ସୁଜିରେ ହେଇଛି। ଚାଲ, କେଉଁ ଭଳିଆ ଭାବରେ ମୁଁ ବନଉଛି ସେଇଟା ପ୍ରଥମେ ଦେଖେଇ ଦେଉଛି। ଏଠି ମୁଁ 1.5 କପ୍ ଖଣ୍ଡେ ମୁଁ ଏଠି ସୁଜିକୁ ନେଇଯାଇଛି। ତେମେ ତୁମର ମେମ୍ବର, ଘରର ମାନେ ପରିବାରର ମେମ୍ବର ହିସାବରେ ତୁମେ ଏଠି ନେଇପାର ସୁଜି। ତ ଏଠି ମୁଁ ଦେଖନ୍ତୁ ଖଟା ପୁରା ଦହିକୁ ମୁଁ ନେଉଛି। ମୋ ପାଖରେ ପୁରା ଖଟା ଦହି ଥିଲା, ତାକୁ ହିଁ ମୁଁ ମାନେ ଦେଢ଼ ମାନେ 1 କପ୍ ଭଳିଆ ନେଇନେଲି, ମାନେ ଗୋଟେ ତାଟିଆ ଭଳିଆ ନେଇଗଲି। ତାକୁ ଭଲ ଭାବରେ ଫେଣ୍ଟିକିରି ଏକୁ ନେଇଯାଇଛି। ଆଉ ସୁଜିରେ ପକାଇଲା ପରେ ଏକୁ ଭଲ ଭାବେ ଫେଣ୍ଟିକିରି ମୁଁ ତାକୁ ରେଷ୍ଟରେ ରଖିଦେବି। ଏଠି ମୁଁ ହାଫ୍ ଟି ସ୍ପୁନ୍ ରୁ ମାନେ ତୁମର ସ୍ୱାଦ ହିସାବରେ ତୁମେ ତୁମର ଲୁଣକୁ ପକାଇଦେବ। ଆଉ 1/4 ଟି ସ୍ପୁନ୍ ମୁଁ ଏଠି ଖାଇବା ସୋଢ଼ାକୁ ଦେଇଦେଲି। ଦେଇକିରି ଏକୁ ଭଲ ଭାବରେ ଏଥରକ ଫେଣ୍ଟି ଫାଣ୍ଟିକିରି ରଖିଦେବା। ଏଇ କାମଟା ଦେଖନ୍ତୁ ମୋ ପୁଅ କରୁଛି ଏଠି। ଆଉ ସେତେ ଡେରି ମୁଁ ଏଠି ପିଆଜ, ଅଦା ଏସବୁକୁ କାଟିକିରି ଯୋଗାଡ଼ କରିଦେଉଛି। ତ ଏଠି ମୁଁ 2ଟା ପିଆଜକୁ କାଟି ଦେଇଛି, କିଛି ଭୃସଙ୍ଗ ପତ୍ର ନେଇ ନେଇଛି, ଆଉ ଏଠି ଆମ୍ବ କଷିଆ ଅଦାକୁ ନେଇଛି ଆଉ କଞ୍ଚା ଲଙ୍କାକୁ ନେଇଛି। ଯଦି ତୁମ ପାଖରେ ଆମ୍ବ କଷିଆ ଅଦା ନଥାଏ ତ ତୁମେ ସିମ୍ପଲ୍ ସା ଅଦା ନେଇପାର, କିନ୍ତୁ ଆମ୍ବ କଷିଆ ଅଦାର ଯାହା ମଜା ଲାଗେ ନା ବରା ଖାଇବାକୁ, କହିବାର ନାହିଁ। ଆଉ ଏଇନେ ଥଣ୍ଡା ଦିନରେ ବଢ଼ିଆ ଆମ୍ବ କଷିଆ ଅଦା ସବୁ ଆସୁଛି ମାର୍କେଟକୁ। ତ ଏକୁ ଦେଖିପାରୁଥିବ ଗାଇସ୍, ପୁରା ବଢ଼ିଆ ଭାବରେ ଗୋଳେଇ ଦେଇଛି। ଯଦି ହାତକୁ ତୁମର ବନୁନଥିବ ତୁମର ମାନେ ବରା, ଏ ଦେଖନ୍ତୁ ଏଠି ମୋର ଟିକେ ନାକୁ ଲାଗୁଛି ପାଣିଆ ହେଇଯାଇଛି, ଏଠି ମୋର ହାତରେ ବନୁନି। ତ ମୁଁ କ'ଣ କରିବି, ଆଉ ଟିକେ ନାକୁ ସୁଜି ମିଶେଇକିରି ଏକୁ ରେଷ୍ଟରେ ରଖିଦେବି, ତାହେଲେ ଫଟକିରି ଆଉ ବଢ଼ିଆକିରି ବନିକିରି ତିଆରି ହେଇଯିବ। ଏଠି ଦେଖିପାରୁଥିବ ଟିକେ ସୁଜି ମିଶେଇଲା ପରେ ଏଇନା ଆମର ବରାଟା ବଢ଼ିଆ ଭାବରେ ତିଆରି ହେଇଯାଉଛି। ଦେଖ, ହାତରେ ଟିକେ ନାକୁ ମଝିରେ କଣା କରିକିରି ମୁଁ ପକାଇ ଦେଉଛି। କିନ୍ତୁ ଏଭଳିଆ କଲେ ଟିକେ ନାକୁ ତୁମକୁ ଲେନ୍ଦି ପ୍ରୋସେସ୍ ଲାଗିବ। ମୁଁ ତୁମକୁ ଆଉ ଗୋଟେ ପ୍ରୋସେସ୍ ଦେଖାଉଛି, ଯେଉଁଥିରେ କି ତୁମେ ଏକଦମ ବିନା ରୁକାବଟରେ ଫଟାଫଟ ସେ ବନେଇକିରି ତିଆରି କରିଦେଇପାରିବ। ଆଉ ପୁରା ସାଇଜ୍ ମାନେ ଏତେ ସୁନ୍ଦର ହେବ ଯେ ସେପ୍ ଆଣ୍ଡ ସାଇଜ୍ ଲୋକ ଭାବିବେ ଛାଞ୍ଚରେ କରିଛ। ତ ଚାଲ, କେଉଁ ଭଳିଆ ଭାବରେ ମୁଁ କରୁଛି ସେଇଟା ବି ତୁମକୁ ଦେଖାଇ ଦେଉଛି। ଏଠି ମୁଁ ଗୋଟେ ଚା ମାନେ ଚା ଛଙ୍କା ନେଇଯାଇଛି, ଆଉ ତାକୁ ଟିକେ ଭିଜା ହାତରେ ଟିକେ ନାକୁ ଭିଜେଇ ଦେବ ଛାଙ୍କୁଣିଟାକୁ। ତାପରେ ଟିକେ ଟିକେ ବେଟରକୁ ଲଗେଇକିରି ମଝିଟା ଦେଖନ୍ତୁ କଣା କରିଦେବ ଆଉ ତେଲରେ ଫଟକିରି ଏମିତି ପକାଇଦେବ। ଏ ଦେଖନ୍ତୁ କେତେ ସୁନ୍ଦର ଛାଡ଼ି ଯାଉଛି ନା, ଏକଦମ କଷ୍ଟ ନାହିଁ ଆଉ ବଢ଼ିଆ ଭାବରେ ତୁମର ବନିକିରି ତିଆରି ହେଇଯାଉଛି। ଏଠି ଆମର ଛଣାଛଣି ସରିଗଲେ। ତ ଚାଲ ଫଟାଫଟ ସେ ଆମେ ପ୍ଲେଟିଂ ବି କରିଦେବା। ଏଠି ମୁଁ ଟିକେ ନାକୁ ମାନେ ରାଗୁଆ ରାଗୁଆ ଟମାଟର ଆଉ ଶୁଖିଲା ଲଙ୍କାର ଚଟଣି କରିଥିଲି ରସୁଣ ସାଙ୍ଗରେ। ତୁମେ ଚାହଁ ତ କରିପାର, ନହେଲେ ମାନେ କୌଣସି ବି ଧନିଆ ପତ୍ର ଉନିଆ ପତ୍ର ଚଟଣି ସାଙ୍ଗରେ ବି ଏକୁ ଖାଇପାର, ଏନ୍ଜୟ କରିପାର। ଯଦି ଭିଡ଼ିଓଟା ଭଲ ଲାଗିବ ଗାଇସ୍, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବାନି। ଚାଲ ଗାଇସ୍, ଫେର ମିଶିବା next video. Bye bye, take care, be safe guys and Jay.